ଯୁବ ବିଜେଡି କାର୍ଯ୍ୟକାରିଣୀ, କେନ୍ଦ୍ରର ଅବହେଳା ବିରୋଧରେ ରଣହୁଙ୍କାର ଦେଲେ ନବୀନ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ଦୁର୍ନୀତି ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବାକୁ ବାଟ ଦେଖାଇଲେ ମୁଖ୍ୟମନ୍ତ୍ରୀ। ଛାତ୍ର ବିଜେଡି କାର୍ଯ୍ୟକାରିଣୀ, ଅପପ୍ରଚାରରୁ ଦୂରରେ ରହି ସଶକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଲେ ଦଳର ସଭାପତି। ଏହାଛଡ଼ା କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାକୁ ସମୃଦ୍ଧ କରିବାର ଭିଜନକୁ ଲୋକଙ୍କ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନର ରୋଡ ମ୍ୟାପ୍ ଦଳୀୟ କର୍ମୀଙ୍କ ଆଗରେ ରଖିପାରନ୍ତି ନବୀନ ପଟ୍ଟନାୟକ। ଦୁର୍ନୀତି ବିରୋଧୀ ଲଢ଼େଇ ବା ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ ଅଭିଯାନକୁ ଆହୁରି ବ୍ୟାପକ କରି ସ୍ୱଚ୍ଛ ପ୍ରଦେଶ ଗଠନ ପାଇଁ ମାର୍ଗ ଦେଖାଇବେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଗତ ବର୍ଷକ ଭିତରେ 91 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଚାକିରିରୁ ବରଖାସ୍ତ ହୋଇଛନ୍ତି। 60ରୁ ଅଧିକ କର୍ମଚାରୀଙ୍କ ପେନ୍ସନ ବନ୍ଦ ହୋଇଛି। ଜନବିରୋଧୀ କାର୍ଯ୍ୟ ପାଇଁ ନିଜ ଦଳର ବିଧାୟକଙ୍କୁ ବହିଷ୍କାର କରିବାର ସାହସ ଦେଖାଇଥିବା ମୁଖ୍ୟମନ୍ତ୍ରୀ ଭିଜନ 2036ର ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିବାର କାର୍ଯ୍ୟକ୍ରମ ସୂଚନା ମିଳିଛି।
20 ବର୍ଷ ହେଲା ଯେଉଁ ଶାସନ ଦେଇ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ତ ସେଇ ବିଷୟରେ ଆମେ କଥା ହେବୁ। ଯାହା ଏବେ ନୂତନ ଦିଗ୍ଦର୍ଶନ ଏବେ ଲାଷ୍ଟ 4 ଦିନ ଭିତରେ ଆପଣମାନେ ଦେଖୁଥିବେ ଯାହା ଦିଆହେଇଛି। ଲାଷ୍ଟ 4 ଦିନରେ ମୋ ମତରେ ଚାରୋଟି ଯେଉଁ ଡିସିସନ୍ ନିଆହେଇଛି, ସେଗୁଡ଼ାକ ହିଷ୍ଟୋରିକ୍ ଡିସିସନ୍।
ଖାଲି ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ଯେଉଁ ବିଶ୍ୱାସ ଆସ୍ଥା କାର୍ଯ୍ୟକାରିଣୀ ସେ ଦେଇଛନ୍ତି। ଆତ୍ମବିଶ୍ୱାସ ଓଡ଼ିଶାବାସୀଙ୍କ ମନରେ, ଦଳ ମଧ୍ୟରେ, କର୍ମୀଙ୍କ ମଧ୍ୟରେ, ସେଇ ଆଶା ଆତ୍ମବିଶ୍ୱାସକୁ ଆମେ କେମିତି ଓଡ଼ିଶାବାସୀଙ୍କ ହୃଦୟରେ ଆସିପାରିବୁ, ବିଶ୍ୱାସ ଭିତରେ ଆସିପାରିବୁ, ଆସ୍ଥା ଭିତରେ ଆସିପାରିବୁ, ତାଙ୍କ ମୁହଁରେ ହସ ଫୁଟିବାକୁ ସହଯୋଗ ହୋଇପାରିବୁ।
ଭୁବନେଶ୍ୱର ରାଜ୍ୟ ମୁଖ୍ୟାଳୟ ସମେତ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। ଭର୍ଚୁଆଲରେ ରହି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ଅଛି। ଗାଁ ଗାଁରେ ବିଜେଡି ସରକାରର 20 ବର୍ଷର ସଫଳତା ବାର୍ତ୍ତା ପହଞ୍ଚାଇବା ନେଇ କାମ କରିବାର ମାର୍ଗ ଦେଖାଇବେ ନବୀନ। ବିଜେଡିର ଯୁବ, ଛାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯାଇଥିବା ନିଷ୍ପତ୍ତି ଓ ରୂପରେଖ ନେଇ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଅବଗତ କରାଯିବ।
ଯୁବ ଛାତ୍ର ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦର ବୈଠକ ପରେ ଆମେ ଯେଉଁ ମୁଦ୍ଦା ନେଇ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ, ସେ ପ୍ରସଙ୍ଗକୁ କିଭଳି ଭାବରେ ତୃଣମୂଳ ସ୍ତରରେ ତାକୁ ନେଇ କାର୍ଯ୍ୟକ୍ରମ କରାଯିବ ଏବଂ ତାର ରୂପରେଖ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ପ୍ରତିଷ୍ଠା ଦିବସରେ ଆମେ ଆମର କର୍ମୀମାନଙ୍କୁ ଅବଗତ କରିବୁ।
ବିଜେଡି କାର୍ଯ୍ୟକାରିଣୀରେ ଦଳୀୟ ସଦସ୍ୟଙ୍କଠାରୁ ଦୁଇଟି ପ୍ରସ୍ତାବ ମାଗିଥିଲେ ନବୀନ। ଗୋଟାଏ ଦଳ ପାଇଁ, ଅନ୍ୟଟି ସରକାରଙ୍କ ପାଇଁ। ଏପରି କରି କର୍ମୀ ଓ ସେମାନଙ୍କ ମତକୁ ସମ୍ମାନ ଜଣାଇ ଗଣତନ୍ତ୍ରରେ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ପ୍ରତିଷ୍ଠା ଦିବସରେ ମଧ୍ୟ ସେପରି କିଛି ଦୃଷ୍ଟାନ୍ତ ରଖିବାର ଆଶା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।